କରି ତା କୋଳରେ ଶୋଇ ରହିଛି।
ନା ନା ମଥୁରା, ନା, ଏହା କେବେ ସମ୍ଭବ ନୁହେଁ।
ନା।
ହୁଏତ ତମେ ମୋ ନିକଟରେ ମିଥ୍ୟା କଥା କହୁଥିବ ମଥୁରା, ସମ୍ପୂର୍ଣ୍ଣ ମିଥ୍ୟା।
ନା, ଡାକି ଡାକି ତଣ୍ଟି ଗଲାଣି ମୋ ଫାଟି, ଅଛି ତା ନୟନ। ରାସୁର ପାରସ ପାସରିବା ପାଇଁ ଦେଖାଇଛି ପ୍ରେମ ମନ୍ଦିରାମ, ଦେଖି ଆସ ଯାଇ ହେ।
ବନ୍ଦ କର ମଥୁରା, ତୁମ କଥା ମୋ ନିକଟରେ ବନ୍ଦ କର।
କାଇଁ ବନ୍ଦ କରିବି?
ଏ କଥା ଶୁଣିବା ମାତ୍ରକେ ଆପାତ ମସ୍ତକ ମୋର କମ୍ପମାନ ହେଉଛି, ପାଦ ତଳେ ଯେପରି ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମଥୁରା। ନା ନା, ଏ କଥା ବିଶ୍ୱାସ କରିପାରେ ନା, ମୁଁ ତ ବିଶ୍ୱାସ କରିପାରେ।
ଇଲା ଡାକି ଡାକିକିରି ମୋ ତଣ୍ଟି ଫାଟି ଗଲାଣି। ଇଲା ସେ ରାକ୍ଷସ କୋଳରେ ଶୋଇଛି ଯେ ଉଠୁନାହିଁ। ଇଲା ନାତି ରାଜା, ଇଏ ତମ ସୂର୍ଯ୍ୟବଂଶ କେତେ ବଡ ନା, ତମ ବାପାଙ୍କର ଯୋଉ ନା, ତମେ ହଉଛ ରାମଚନ୍ଦ୍ର ଧାର୍ମିକ ରାଜା।
ଠିକ।
ତମର ସେ କଣ କରିଛି ଜାଣିଛ? ଇଲୋ ଅକଳଙ୍କ କୂଳେ ତୁମ କଳଙ୍କ ବଳିଲା, ରଖିବୁ ତୁ ବୁଦ୍ଧି। ଏ ନାତି, ଏ ଅକଳଙ୍କ କୂଳେ କଳଙ୍କ ବଳିଲା, ରଖିବୁ ତୁ ବୁଦ୍ଧି। ଅସୁର ପାରସ ପସାରିବା ପାଇଁ ଡକାଇଛି ପ୍ରେମ ମନ୍ଦିରାମ, ଦେଖି ଆସ ଯାଇ ହେ।
ନା ମଥୁରା ନା, ବନ୍ଦ କର ଏସବୁ କଥା ଶୁଣିବା ପାଇଁ ଆଉ କେବେ ମୋର ଧୈର୍ଯ୍ୟ ନାହିଁ ମଥୁରା।
କାଇଁ ବନ୍ଦ କରିବି?
ହେଲେ କଥିତ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରଖ ନଥିବ କେବେ ଗୁରୁ ବଚନ।
ହଁ।
ଆଚ୍ଛା ମଥୁରା, ଏ ଘଟଣା ତୁ ମତେ ସ୍ୱଚକ୍ଷୁରେ ଦେଖାଇ ପାରିବୁ?
କଣ କହୁନା? ଏ ଘଟଣା ମୁଁ ତମକୁ ସ୍ୱଚକ୍ଷୁରେ ଦେଖାଇ ଦେବି।
ଠିକ ଅଛି, ଯଦି ପ୍ରକୃତ ଘଟଣା ମତେ ସ୍ୱଚକ୍ଷୁରେ ଦେଖାଇ ପାରିବୁ, ତାହେଲେ ମୁଁ ବିଶ୍ୱାସ କରିବି ତୋର କଥା ଯାହା, ଆଉ ମଧ୍ୟ ଅଯୋଧ୍ୟାର ଜନପ୍ରଜା ସେମାନେ ଯାହା କହୁଛନ୍ତି ସେମାନଙ୍କ କଥା ମଧ୍ୟ ଠିକ ସେ।
ହଁ।
ଚାଲ ମଥୁରା, ମୁଁ ଦେଖିବାକୁ ଚାହେଁ ସୀତା ମୋର କେଉଁ ସ୍ଥାନେ ଅଛନ୍ତି।
ଆସ। ନାତି, ଏ ମୋ ପଛେ ପଛେ ଆସ ବା।
ଆରେ ତୋ ସହିତ ମୁଁ ଅନେକ ବାଟ ଚାଲି ଆସିଲିଣି, ହେଲେ ସୀତାଙ୍କୁ ତ ମୁଁ କିଛି ଦେଖିବାକୁ ପାଉନି।
ଇଏ ଆଉ ଅଳ୍ପ ବାଟ ଆସିଲା, ମୁଁ ଦେଖିଛି ବା। ଇଆଡ଼େ ଆସ ବା, ଇଆଡ଼କୁ ଆସ।
ମୁଁ ଜାଣେ ତୁ ନିଶ୍ଚୟ ମୋ ନିକଟରେ ମିଥ୍ୟା କଥା କହୁଥିବୁ। କାଇଁ ସୀତାଙ୍କୁ ତ କେଉଁ ସ୍ଥାନେ ମୁଁ ଦେଖିବାକୁ ପାଉନି।
ଇଏ ମୁଁ ଆଖିରେ ଦେଖିଛି ବା।
ହଁ।
ଇଏ ରାବଣର ପ୍ରତିଛବି ଅଙ୍କନ କରି ସ୍ୱାମୀ ସ୍ୱାମୀ କହି ତା କୋଳରେ ଶୋଇ ରହିଛି।
ନା ନା, ଏସବୁ କଥା ବିଶ୍ୱାସ କରିପାରେ ନା।
ମୁଁ ଆଖିରେ ଦେଖେଇ ଦେବି।
ହେଲେ ମୁଁ ତ ସୀତାଙ୍କୁ ତ ଦେଖିବାକୁ ପାଉନି।
ସୀତା ଏଇଠି ଅଛନ୍ତି।
ଏଇଠି
ଏଇଠି ମୋ ପାଖରେ ହେଇଛି।
ପରିହାସର ସମୟ ବର୍ତ୍ତମାନ ନୁହେଁ ମଥୁରା, ମତେ କୁହ ସୀତା ମୋର କେଉଁ ସ୍ଥାନରେ ଅଛନ୍ତି?
ସୀତା ମୋ ଆଙ୍ଗୁଠିରେ ଅଛନ୍ତି।
କଣ କହୁଛ ମଥୁରା, ମୁଁ କିଛି ମାତ୍ର ବୁଝିପାରୁନି।
ତମେ ତ କହିଲା ବେଳକୁ ବୁଝୁନା, ମୋ ସୀତା ସତୀ ସତୀ ସବୁବେଳେ କହୁଛ।
ଆରେ ସୀତା କାହିଁ?
ସୀତା ମୋ ଆଙ୍ଗୁଠିକି ଲକ୍ଷ୍ୟ କର।
ମାନେ?
ମୋ ଆଙ୍ଗୁଠି ଯୁଆଡେ ଯିବ ତମ ସୀତା ସିଆଡେ। ଏଇ ଦେଖ, ଦେଖ ମୋ ଆଙ୍ଗୁଠି, ଏଇ ତମ ସୀତା, ଏଇ ତମ ସୀତା, ଏଇ ତମ ସୀତା।
ମଥୁରା, ତୁ କଣ କହୁଛୁ ମଥୁରା? ମଥୁରା, ମଥୁରା, ତୁ ମତେ କଣ କହୁଛୁ? ମଥୁରା, ମଥୁରା, ତୁ ମତେ ନା, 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 ଏଇ ଅପବିତ୍ର ଏ କଳୁଷିତ ସୀତାକୁ ମୁଁ କେବେ ସ୍ପର୍ଶ କରିବା ପାଇଁ ଚାହେଁ ନା। ଯେତେ ଶୀଘ୍ର ପରେ ଏଇ ସ୍ଥାନକୁ ଚାଲିଯାଏ। ହବ, ଚାଲିଯାଅ।
ଲକ୍ଷ୍ମଣ, ଦେଖ ସ୍ୱାମୀ, ଏ ଚଣ୍ଡାଳ ରାବଣ କିପରି ମତେ ଅପହରଣ କରି ଆସୁଛି, ମତେ ରକ୍ଷା କର।
ହେଲେ ମୁଁ ଆଜି ଏ କଣ ଦେଖିବାକୁ ପାଇଲି ସୀତା? ତମେ ନା ସେଇ ସୀତା ଯେ କି ମଧୁଶଯ୍ୟା ମଣ୍ଡପରେ କୂଳ ପ୍ରତିବେଶୀ ନିୟମ କରିଥିଲ, ମୋ ବ୍ୟତୀତ କେବେ ହେଲେ ଅନ୍ୟ ପୁରୁଷ ଉପରେ ନେତ୍ରପାତ କରିବ ନାହିଁ। ଆଉ ତେବେ ନିୟମ କରିଥିଲ ଜାନକୀ, ମୋ ବ୍ୟତୀତ କେବେ ହେଲେ ଅନ୍ୟ ପୁରୁଷର ତମେ ଅଙ୍ଗ ସ୍ପର୍ଶ କରିବ ନାହିଁ। ହେଲେ ତମେ ଆଜି ଏ କଣ କଲ ସୀତା? ତମେ ଆଜି ଏ କଣ କଲ? ସାମାନ୍ୟ ଗୋଟେ ରାକ୍ଷସର ପ୍ରତିଛବି ଅଙ୍କନ କରି, ସ୍ୱାମୀ ସ୍ୱାମୀ କହି ଦୃଢ଼ ଆଲିଙ୍ଗନ କରି ତମେ ଆଜି ତାରି କୋଳରେ ଶୋଇଯାଇଛ। ଆଉ ମଧ୍ୟ ଅଯୋଧ୍ୟାର ପୁରପଲ୍ଲୀରେ ଡିଣ୍ଡିମ ବାଜୁଛି, ସୀତା ଅସତୀ, ସୀତା କଳଙ୍କିନୀ, ସୀତା ଆଜି ମୋର କଳୁଷିତ ହୋଇଯାଇଛି। କାହା କଥାକୁ ବିଶ୍ୱାସ କରିବି ମୁଁ, କାହା କଥାକୁ? ଏକ ଦିଗରେ ଅଯୋଧ୍ୟାର ଜନପ୍ରଜା, ଅନ୍ୟ ଦିଗରେ ମୋର ପ୍ରାଣର ବାନ୍ଧବୀ ସୀତା। ମୁଁ ଯେ କାହା କଥା ବିଶ୍ୱାସ କରିବି? ଏକ ଦିଗରେ ପ୍ରଜା, ଏକ ଦିଗରେ ସୀତା, ଏକ ଦିଗରେ ପ୍ରଜା, ଅନ୍ୟ ଦିଗରେ। ହଁ, ଠିକ ମନେ ପଡୁଛି, ନିଆଁ ନଥିଲେ କେବେ କେଉଁ ସ୍ଥାନରୁ ଧୂଆଁଟା ଉତ୍ପତ୍ତି ହୋଇପାରେ ନା। ଆଜି ରାତ ନିଶାର୍ଥରେ ମୋତେ ଆଜି ଅଯୋଧ୍ୟାର ପୁରପଲ୍ଲୀରେ ଅନ୍ଧାରି ବିଜେ କରିବାକୁ ହେବ। ରାତ ନିଶାର୍ଥରେ ଅନ୍ଧାରି ବିଜେ କରି ମୋତେ ସମସ୍ତ ସଂଗ୍ରହ କରିବାକୁ ହେବ, ଆଉ ମଧ୍ୟ ଜାଣିବାକୁ ହେବ ପ୍ରକୃତରେ ସୀତା ମୋର ସତୀ ଆଉ। ନା ନା, ମୁଁ ବର୍ତ୍ତମାନ ଏ କଣ କରିବାକୁ ଯାଉଛି? ମୁଁ ଯଦି ଏହିଭଳି ପୋଷାକ ପରିଚ୍ଛଦରେ ଅଯୋଧ୍ୟାର ସମ୍ରାଟ ହିସାବରେ ରାତ ନିଶାର୍ଥରେ ଅନ୍ଧାରି ବିଜେ କରି ଯେକୌଣସି ବ୍ୟକ୍ତି ମୋତେ ଦେଖି ସନ୍ଦେହ କରିବେ, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଏପରି ରାତ ନିଶାର୍ଥରେ ଅନ୍ଧାରି ବିଜେ କରିବାର କାରଣ କଣ? ନା ନା, ମୋତେ ଗୋଟିଏ ମାୟା ବେଶ ଧାରଣ କରି ଛଦ୍ମବେଶରେ ମୋତେ ଆଜି ଅଯୋଧ୍ୟାର ପୁରପଲ୍ଲୀରେ ଅନ୍ଧାରି ବିଜେ କରିବାକୁ ହେବ, ଆଉ ମଧ୍ୟ ଅନ୍ଧାରି ବିଜେ କରି ମୋତେ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ହେବ, ଜାଣିବାକୁ ହେବ ସୀତା ମୋର ପ୍ରକୃତରେ ସତୀ ଆଉ କି।